ମହିଳା ଗୋଷ୍ଠୀ ଧରିଲେ ଚୋରା ଚାଲାଣ ହାତରନ୍ଧା ମଦ, ୨ ଯୁବକ ଫେରାର। ଲକଡାଉନର ସୁଯୋଗ ନେଇ ଗ୍ରାମାଞ୍ଚଳରେ କିଛି ଚୋରା ମଦ ବେପାରୀ ସକ୍ରିୟ ହୋଇ ହାତରନ୍ଧା ଦେଶି ମଦ ଚୋରାରେ ଆଣି ଦ୍ୱିଗୁଣା ଦରରେ ବିକ୍ରି କରୁଛନ୍ତି। କରୋନା ଲକଡାଉନ ପାଇଁ ସମଗ୍ର ବିଦେଶୀ ଏବଂ ଦେଶୀ ମଦ ଦୋକାନ ବନ୍ଦ ରହିଥିବା ଯୋଗୁଁ ଏହାର ଫାଇଦା ନେଇ ଗ୍ରାମାଞ୍ଚଳରେ ମଦ ବେପାରୀମାନେ ସକ୍ରିୟ ହୋଇଛନ୍ତି। ଗତକାଲି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ପୋଲିସ ବିପୁଳ ମାତ୍ରାରେ ମଦ ଜବତ କରିଥିବା ବେଳେ ଆଜି କୋକସରା ସିର୍ଲିଗୁଡ଼ା ଗ୍ରାମରେ ମଦ ବିକ୍ରି ହେଉଥିବା ଖବର ପାଇ ଗାଁର କାଳେଶ୍ୱର ମହାଦେବ ମହିଳା ଗୋଷ୍ଠୀ ମଦ ବିକ୍ରି କରୁଥିବା ୨ ଜଣ ଯୁବକଙ୍କୁ କାବୁ କରିବା ସମୟରେ ସେମାନେ ଫେରାର ହୋଇଯାଇଥିଲେ। ପରେ କୋକସରା ପୋଲିସକୁ ଖବର ଦେଇ ଯୁବକ ବ୍ୟବହାର କରୁଥିବା ଏକ ବାଇକ୍ ଡିକିରେ ଥିବା ୭ ଲିଟର ଦେଶୀ ମଦ ଜବତ କରି ପୋଲିସର ଜିମା ଦେଇଥିଲେ।
ମୋର୍ ନାଁ ଉଖିଆ ନାଗ। ଏଟା କାଳେଶ୍ୱର ମହାଦେବ SHG group. ଆମର ଗାଁରେ ତ ବିକ୍ରୁ ବଟା ଘର ନିସ୍କବାର ଆରୁ ଇଟା ମନ କୁଟିନେ ଇ ଭଟାନେ ଆସିକର ମନ ବିକୁଛ ଯେ ଆମେ SHG ଧରନୁ କଲିଆ ଖୁଟୁ ବୋଲୁଛ ସେ ଅଲାଗୁଡ଼ା ଆନିକରି 8-9 ଦିନ ପରା ପୁଣି ହେଲନା ବିକ୍ରୁ ବଟା ଲୋକ କରୁଛେ ଆର୍ ବେଲ ବସିଗଲେ ଲାଇଟ୍ ଇଟା ବିଜଲି ମେ ଯାଉଛି ଗାଁନେ। ଏବେ ଦାବି କରିଛୁ ବେଲେ ଏଡ଼କି ବେଲେ ମନ୍ଦ ବିକ୍ରି ଚାଲିଛି ଗାଁନେ, ଲୋକ ନିଷ୍କବାର ନି, ପଇସା ପତ୍ର ଅନେକ ଥିଲେ ଧରି କରି ଲୋକ ମନ୍ଦ ଖେଇ ଅଛତ ଆରୁ ଆମେ ଛାଡ଼ି ଦେମୁ କା ଗ୍ରୁପ ଦଲ।
ଏବଂ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଧନୁରାମ ନାଗ, ସିର୍ଲିଗୁଡ଼ା। ଏନେ ଅଲାଗୁଡ଼ା ଲୋକ ଗୁଡ଼ା ଆନିକରି ଦେଶୀ ମଦ ଆନିକରି ଏନେ ବିକ୍ରତା କରୁଥିଲେ। ସେମାନକେ SHG group ଆସିକରି ଘେରାଉ କରିକି ଧରିଛନ୍। ଏ ଅଲାଗୁଡ଼ା ସାଇରାମ ସାଇ ମୋବାଇଲ ଦୋକାନ, ଅଶୋକ ଭାଟି ଗମ୍ଭାରୀଗୁଡ଼ା, ତାର ସାଙ୍ଗେ ଅଶୋକ ଭାଟି ଆରି ସେ ଅଲାଗୁଡ଼ାର ସେ କାଲିଆ ବଲସ ଯେ ସେ ଥିଲେ। ଏନେ ମନ ଥିଲା ଗାଡ଼ିରେ ଆରେ ଆର୍ ବେଗ୍ ଧରିକରି ସେ ଧେଇଁ ଦେଇଛେ। ଆମେ ଦାବି ବେଲେ ଆର୍ କାଣା ଥାନାକେ ଫୋନ୍ କରିକରି ଇ ପ୍ରକାରରେ ନି ହଉ ବୋଲିକରି ଆମେ ଦାବି କରୁଛୁଁ ଆରି।
କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।